ନାଟ୍ୟକାର ନିର୍ଦ୍ଦେଶକ ଜିତେନ୍ଦ୍ର ନାଥ ପଟ୍ଟନାୟକ ପ୍ରତିଭା ଅନୁଷ୍ଠାନ ତରଫରୁ ଆୟୋଜିତ ନୃତ୍ୟ ସଙ୍ଗମ 2023 କାର୍ଯ୍ୟକ୍ରମରେ ଭବାନୀପାଟଣାଠାରେ ନାଟ୍ୟଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ନାଟକ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ ଉତ୍ସବରେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ସୋମନାଥ ଜଗତ, ସହ ସମ୍ପାଦକ ବିଭୂତିଭୂଷଣ ବିଶି, ବରିଷ୍ଠ ସଦସ୍ୟ ଗୋବିନ୍ଦ ପଣ୍ଡା, ଛବି ସାଗର, ଧର୍ମରାଜ ରାଉତ, ରମୁରଞ୍ଜନ ରାଉତ, ବିନୋଦ ଦୁରିଆ ଉପସ୍ଥିତ ଥିଲେ। ଗଧର କଥା, ଦାମୋର ଗୁପ୍ତା, ନିଏ ଗାଁର ମଲ୍ଲି, ସଂଗ୍ରାମ, ହଜାଲା ଧନ, ଆମର ଗାଁ, କଳିଯୁଗ, ଜିଇଁତା ଥାଉ, ଖମନ ଉଖ, ବଦଲା ଭଳି ଅନେକ ନାଟକ ପ୍ରାଦେଶିକ ଓ ଜାତୀୟ ସ୍ତରରେ ପୁରସ୍କୃତ ଓ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଖବର ପ୍ରସାରିତ ହେଲା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।